ଘରେ କେଉଁ ପ୍ରକାରର କଚ୍ଛପ ବା କଇଁଚ ରଖିଲେ ଘରେ ଶୁଭ ହୋଇଥାଏ, ସବୁ ମଙ୍ଗଳମୟ ହୋଇଥାଏ, ଭଲ ହୋଇଥାଏ। ଆଉ ଗ୍ରହ ନକ୍ଷତ୍ର ତ ଅଛି, ତା ବାଦ ବି ଆମେ ସ୍ତ୍ରୀ ଲୋକମାନଙ୍କ ମନ ବୁଝିବା ପାଇଁ ଆମେ ବହୁତ ପ୍ରକାର ଜିନିଷ ଘରେ ନିଜେ କରିଥାନ୍ତି ଆମ ଘରର ସୁଖ ସମୃଦ୍ଧି ପାଇଁକା। ତେବେ ଆପଣ ଏଇ ଯେଉଁ କଚ୍ଛପଟି ଦେଖୁଛନ୍ତି, ତ ବିଭିନ୍ନ ପ୍ରକାର ମେଟାଲର ମିଳିଯାଉଛନ୍ତି। ଇଏ ତ କ୍ରିଷ୍ଟାଲର ମୁଁ ଆଣିଛି। ଇଏ ବହୁତ ଦିନରୁ ମୁଁ ଆଣିଲିଣି, ଯେବେ ପୁରୀ ଯାଇଥିଲି ପୁରୀରୁ ଆଣିଥିଲି। ଆପଣ ତ ସମସ୍ତେ ଜାଣିଥିବେ, ସମୁଦ୍ର ମନ୍ଥନ ବେଳେ ମହାପ୍ରଭୁ ଆମର ଚକ୍ରଧାରୀ ସିଏ କଚ୍ଛପ ରୂପ ଧାରଣ କରିଥିଲେ, ତ ସେ ବିଷ୍ଣୁ ସ୍ୱରୂପ। ତ ତାଙ୍କୁ କ୍ରିଷ୍ଟାଲ କଇଁଚ ସମସ୍ତେ ଘରେ ରଖିବାକୁ ପସନ୍ଦ କରନ୍ତି, ଯେମିତିକି ଘରେ ସୁଖ ସମୃଦ୍ଧି ବା ଧନ ସମ୍ପତ୍ତିର ମାନେ କମି ରହିବନି, ସମସ୍ତେ ସେଇ ଆଶାରେ ହିଁ ରଖନ୍ତି। ବହୁତ ପ୍ରକାର ମେଟାଲର ମିଳୁଛି। ମୁଁ ଆଉ ଏକ ମଧ୍ୟ କଚ୍ଛପ ଆଣିଥିଲି, ଯେଉଁଟାକି ଗୋଲ୍ଡେନ୍ କଲର୍ ଥିଲା, କିନ୍ତୁ ସେ କେଉଁ ମେଟାଲର ଥିଲା ମୁଁ।